ଚଞ୍ଚଳಂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣକୁ ଅର୍ଜୁନ କହୁଛନ୍ତି କି ହେ ଜନାର୍ଦ୍ଦନ, ଚଞ୍ଚଳମ ହି ମନ କୃଷ୍ଣ, ହେ ପ୍ରଭୁ, ମୋର ଏ ଯେଉଁ ମନ ଇଏ ଅତ୍ୟନ୍ତ ଚଞ୍ଚଳ। ଚଞ୍ଚଳମ ହି ମନ କୃଷ୍ଣ ପ୍ରମାଥି, ଇଏ ବହୁତ ପ୍ରମାଥି, ପ୍ରମାଥି ବଳବଦୃଢ଼ମ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଯେଭଳି ବାୟୁକୁ ରସି ଦ୍ୱାରା ବନ୍ଧନ କରିବା ଅସମ୍ଭବ, ସେହିଭଳି ଏ ମନକୁ ମୋ ଦ୍ୱାରା ବଶ କରିବା ସମ୍ଭବ ନୁହଁ। ତ ହେ ଜନାର୍ଦ୍ଦନ, ମୁଁ କ'ଣ କରିବି ଆପଣ ହିଁ କୁହନ୍ତୁ। ଏ ଚଞ୍ଚଳ ବିଚଳିତ ମନକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବି ଆଉ କିଭଳି ଭାବରେ ୟାକୁ ସଂଯତରେ ରଖିବି? ଜାଣନ୍ତି ମହାବାହୁ, ଏମିତି ଏମିତି ଏ ମନ ଏଭଳି ଏଭଳି କର୍ମ କରୁଛି, ନିଜ ଭିତରେ ଏଭଳିଆ ରୂପ, ରସ, ଗନ୍ଧ, ସ୍ପର୍ଶ ସମସ୍ତ ବିଷୟ ଚିନ୍ତନକୁ ହିଁ ଏ ଭୋଗ କରୁଛି। ଏମିତିକି ଯେଉଁ କ୍ଷେତ୍ରକୁ ଯିବା ଶାସ୍ତ୍ରର ବିରୁଦ୍ଧ, ସେ କ୍ଷେତ୍ରକୁ ବି ଏ ମନ ପଳେଇ ଯାଉଛି। ଯେଉଁ କର୍ମ କରିବା ଶାସ୍ତ୍ରର ବିରୁଦ୍ଧ, ସେ କର୍ମ ବି ମାନସିକ ସ୍ତରରେ କରୁଛି। ତ ଏ ମନ ବହୁତ କିଛି ଅକାର୍ଯ୍ୟ କରୁଛି, ଯେଉଁ ଅକାର୍ଯ୍ୟଟା ଶାସ୍ତ୍ରର ବିରୁଦ୍ଧ। ତ ମୁଁ କ'ଣ କରିବି, ମୋତେ ଏହାର ପ୍ରତିକାର କୁହନ୍ତୁ। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇଭଳି ଭାବରେ ବିନୟତା ପୂର୍ବକ ପ୍ରଶ୍ନ କଲେ, ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇବାକୁ ଯାଇ କହିଲେ କି ହେ ଅର୍ଜୁନ, ଅସଂଶୟ ମହାବାହୋ ମନୋ ଦୁର୍ନିଗ୍ରହಂ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ହେ ଅର୍ଜୁନ, ଅସଂଶୟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ମନ ହେଉଛି ଅତ୍ୟନ୍ତ ଚଞ୍ଚଳ। ତ କ'ଣ କରିବାକୁ ପଡ଼ିବ ନା ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ହେ ଅର୍ଜୁନ, ତୋତେ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ ଆଉ ବୈରାଗ୍ୟ, ଏ ଦୁଇଟା କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଅଭ୍ୟାସ ୟାନି ଭକ୍ତିର ଅଭ୍ୟାସ କରିବାକୁ ପଡ଼ିବ, ଯୋଗର ଅଭ୍ୟାସ କରିବାକୁ ପଡ଼ିବ, ଧ୍ୟାନର ଅଭ୍ୟାସ କରିବାକୁ ପଡ଼ିବ। ଏହିସବୁ ଅଭ୍ୟାସ କରିବା ସହିତ ଆଉ ବୈରାଗ୍ୟ, ବୈରାଗ୍ୟ ହେଉଛି ବିଷୟ ଚିନ୍ତନରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ରହି ଏହି ଚଞ୍ଚଳ ମନକୁ ସ୍ଥିର କରିବାର ଉପାୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।